ଗୀତା 2/20ରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଆତ୍ମାର ଅମରତାକୁ କିଛି ଏହିପରି ପ୍ରକାଶିତ କରିଛନ୍ତି। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତ ଧୟଂ ପୁରୁଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଅର୍ଥାତ୍ ଏହି ଆତ୍ମା କୌଣସି କାଳରେ ବି ଜନ୍ମ ନିଏ ନାହିଁ କି ମରେ ନାହିଁ ତଥା ଏହା ଉତ୍ପନ୍ନ ହୋଇ ପୁନଶ୍ଚ ପ୍ରକଟ ହେବା ବାଲା ନୁହେଁ, କାରଣ ଏହି ଆତ୍ମା ଅଜନ୍ମା, ନିତ୍ୟ, ସନାତନ ଓ ପୁରାତନ। ଶରୀର ମରିଯିବା ପରେ ବି ଏହା ମରେ ନାହିଁ। ନମସ୍କାର ଫ୍ରେଣ୍ଡ, ଆର୍ଜି ଓଡ଼ିଆର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁନର୍ଜନ୍ମକୁ ପ୍ରମାଣିତ କରୁଥିବା କେତୋଟି ଘଟଣା ବିଷୟରେ ଜାଣିବା। ଏଭଳି ଏକ ଘଟଣା ଯୋଧପୁର ନିବାସୀ ରେଳ କର୍ମଚାରୀ ଭଗବତୀ ଶରଣଙ୍କ ଝିଅ ମଞ୍ଜୁଲତାଙ୍କର ଥିଲା। ସେ 3 ବର୍ଷ ବୟସରେ ହିଁ କହିବା ଆରମ୍ଭ କରିଦେଲା ଯେ ତାର ଗୋଟିଏ ନୁହେଁ ଦୁଇଟି ଘର ଅଛି, ଗୋଟିଏ ଯୋଧପୁରରେ ଓ ଆଉ ଗୋଟିଏ ଭିଲବାଡ଼ାଠାରେ। ପ୍ରଥମେ ତ ସେହି 3 ବର୍ଷର ଝିଅଟିର କଥା ଉପରେ କେହି ଧ୍ୟାନ ଦେଲେ ନାହିଁ। ଦିନେ ଯେତେବେଳେ ଭଗବତୀ ଶରଣ ନିଜ ଭଣଜାର ବିବାହରେ ସାମିଲ ହେବା ପାଇଁ ଭିଲବାଡ଼ା ଗଲେ ତ ମଞ୍ଜୁଲତା ବି ତାଙ୍କ ସାଙ୍ଗରେ ଗଲା। ମଞ୍ଜୁଲତା ସେତେବେଳକୁ 10 ବର୍ଷର ହୋଇଯାଇଥିଲା। ଭିଲବାଡ଼ା ପହଞ୍ଚିବା ମାତ୍ରେ ସେ ସେଠାକାର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ବିଷୟରେ କହିବା ଆରମ୍ଭ କରିଦେଲା। ଏସବୁ ଶୁଣି ତାର ବାପା ଆଶ୍ଚର୍ଯ୍ୟଚକିତ ହୋଇଗଲେ। ମଞ୍ଜୁ ନିଜ ବାପାଙ୍କୁ କେବେ କେବେ ଭାଇ ବୋଲି କହିଦେଉଥିଲା। ଯେତେବେଳେ ସେ ନିଜ ଭଉଣୀ ଘରେ ପହଞ୍ଚିଲେ ତ ସେଇ ଘର ବିଷୟରେ ମଞ୍ଜୁଲତା ଏଭଳି କେତେ କଥା କହିଲା ଯାହା କେବଳ ତାଙ୍କ ଭଉଣୀ ସ୍ନେହା ହିଁ ଜାଣିଥିଲେ। ପରେ ଜଣାପଡ଼ିଲା ଯେ ସନ୍ 1920ରେ ଛାତରୁ ପଡ଼ି ସ୍ନେହାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ବୋଧହୁଏ ସ୍ନେହାଙ୍କର ପୁନର୍ଜନ୍ମ ହିଁ ମଞ୍ଜୁଲତା ଥିଲା। ଏହିପରି ସନ୍ 1965ରେ ହିଲସାରେ ରହୁଥିବା ନନ୍ଦ ରାଘବଙ୍କ ଘରେ ଗୋଟିଏ ପୁତ୍ର ଜନ୍ମ ହେଲା, ଯାହାର ନାଁ ରଖାଗଲା ନନ୍ଦନ। ଯେବେ ନନ୍ଦନ 5 ବର୍ଷ ହେଲା ତ ନିଜର ପୁନର୍ଜନ୍ମ କଥା ତାର ମନେ ପଡ଼ିଗଲା। ସେ କହିଲା ପୂର୍ବ ଜନ୍ମରେ ତାର ନାଁ ରାହୁଲ ଥିଲା ଓ ତାର ଘର ବିହାର ସରିଫରେ ଥିଲା। ପ୍ରଥମେ ଘର ଲୋକେ ତ ତାର କଥାକୁ ଅଣଦେଖା କଲେ, କିନ୍ତୁ ଯେବେ ସେ ବାରମ୍ବାର ନିଜର ପୂର୍ବଜନ୍ମ ବିଷୟରେ କହିଲା ତ ତାର ବାପା ସତ କଥା ଜାଣିବା ପାଇଁ ତଦାରଖ ଆରମ୍ଭ କରିଦେଲେ। ନନ୍ଦନ କହିଥିବା ସ୍ଥାନ ବିହାର ସରିଫ ଯାଇ ସେ ଅନୁସନ୍ଧାନ କଲେ। ସେ ଜାଣିପାରିଲେ ଯେ ବିହାର ସରିଫରେ ମୁକୁନ୍ଦ ଶର୍ମା ରହନ୍ତି। ସେ ସେହି ସହରର ନାମକରା ଓକିଲ ଥିଲେ। ତାଙ୍କ ବଡ଼ ପୁଅ ରାହୁଲ ମୃତ୍ୟୁ ସନ୍ 1964ରେ ହୋଇଗଲା। ସେତେବେଳେ ସେ 20 ବର୍ଷର ଥିଲା। ନନ୍ଦନ କହିଲା ଯେ ସେହି ଜୀବନରେ ତାର ମୃତ୍ୟୁ ଦିନ ଦଶହରାର ମେଳା ଲାଗିଥିଲା ଏବଂ ସେ ସାଙ୍ଗମାନଙ୍କ ସହିତ ମେଳା ଦେଖିବାକୁ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା କୌଣସି ଗାଡ଼ି ତଳେ ପଡ଼ିଗଲା ଓ ଗାଡ଼ି ମାଡ଼ିଗଲା। ସେ ପୁଣି କହିଲା ଯେ ମୋ ସାଙ୍ଗମାନେ ମୋ ଘର ଲୋକଙ୍କୁ ଡକାଇଲେ, ମୋତେ ଡାକ୍ତରଖାନା ନିଆଗଲା, ବାଟରେ ମୋର ମୃତ୍ୟୁ ହୋଇଗଲା। ଏହି କାହାଣୀ ଶୁଣି ମୁକୁନ୍ଦ ଶର୍ମା ଅବାକ ହୋଇଗଲେ, କାରଣ ଏହା ଏକ ସତ ଘଟଣା ଥିଲା ଏବଂ ତାଙ୍କ ବଡ଼ ପୁଅ ରାହୁଲର ମୃତ୍ୟୁ ସେହିପରି ଦୁର୍ଘଟଣାରେ ହୋଇଥିଲା। ଏହିପରି ଏକ ଘଟଣା ମଧ୍ୟପ୍ରଦେଶରେ ସହଡୋଲ ଜିଲ୍ଲା ନିବାସୀ ଦୟାଶଙ୍କର ମିଶ୍ରଙ୍କ କନ୍ୟା ସୁପ୍ରିୟାର ଥିଲା। ସୁପ୍ରିୟା 7 ବର୍ଷର ହେବା ପରେ କହିବାକୁ ଲାଗିଲା ଯେ ତାର ପ୍ରକୃତ ଘର ରିବାରେ ଅଛି ଓ ତାର 3 ପୁଅ ବି ଅଛନ୍ତି। ବାରମ୍ବାର ଜିଦ୍ କରିବାରୁ ତାର ବାପା ତାକୁ ରିବାର ସେହି ସ୍ଥାନକୁ ନେଇଗଲେ ଯେଉଁଠି ସେ ନିଜର ଘର ଥିବା କଥା କହୁଥିଲା। ସେଠାରେ ପହଞ୍ଚିବା ମାତ୍ରେ ସୁପ୍ରିୟା ନିଜ ଘରକୁ ଚିହ୍ନିଗଲା। ତାର ପୂର୍ବଜନ୍ମର ପତି ସେଠାରେ ବସିଥିଲେ। ସୁପ୍ରିୟା ଯିବା ମାତ୍ରେ ତାଙ୍କୁ ଚିହ୍ନି ପକାଇଲା। ଯେତେବେଳେ ତାର 3 ପୁଅ ସାମ୍ନାକୁ ଆସିଲେ ତ ସମସ୍ତଙ୍କୁ ସେ ନାଁ ଧରି ଡାକିଲା ଓ ସେମାନଙ୍କ ବିଷୟରେ ଏମିତି କେତେ କଥା ସବୁ କହିଲା ଯାହା ଆଉ କେହି ଜାଣିନଥିଲେ। ଏଥିରୁ ସ୍ପଷ୍ଟ ଯେ ସୁପ୍ରିୟା ହିଁ ସେହି ପିଲାମାନଙ୍କ ମାର ପୁନର୍ଜନ୍ମ ଥିଲା। ପୁନର୍ଜନ୍ମର ଏଭଳି ଚମକାଇ ଦେବା ଭଳି କାହାଣୀ ନ୍ୟୁୟର୍କରେ ରହୁଥିବା 30 ବର୍ଷୀୟା ଜୁଲିଆଙ୍କର ରହିଛି। ଜୁଲିଆ ଜଣେ ସୁପ୍ରସିଦ୍ଧ ନୃତ୍ୟାଙ୍ଗନା ଥିଲେ। ବିନା କୌଣସି ପ୍ରଶିକ୍ଷଣରେ ସେ 5 ବର୍ଷ ବୟସରୁ ହିଁ ସ୍ୱୟଂ ନୃତ୍ୟ କରିବାରେ ଲାଗିଲେ। ଧୀରେ ଧୀରେ ନିଜର ଅଭ୍ୟାସ ବଳରେ ସେ ପ୍ରସିଦ୍ଧ ନୃତ୍ୟାଙ୍ଗନା ହୋଇଗଲେ। ବାରମ୍ବାର ତାଙ୍କର ମନେ ହେଉଥିଲା ଯେ ପୂର୍ବ ଜୀବନରେ ମଧ୍ୟ ସେ ଜଣେ ଜଣାଶୁଣା ନୃତ୍ୟାଙ୍ଗନା ଥିଲେ ଏବଂ ତାଙ୍କ ନାଁ ଲୁସିଆ ଥିଲା।
ଐତିହାସିକ ସାକ୍ଷ୍ୟଗୁଡ଼ିକୁ ଖୋଜିବା ପରେ ଜଣାପଡ଼ିଲା ଯେ ପ୍ରକୃତରେ ଏହି ନାରୀ ଜଣେ ନୃତ୍ୟାଙ୍ଗନା ଥିଲେ, ଯାହାର ମୃତ୍ୟୁ ସମୁଦ୍ରରେ ବୁଡ଼ିଯିବା ଯୋଗୁଁ ହୋଇଥିଲା। ପୂର୍ବ ଜନ୍ମର ଏହି ଘଟଣାଗୁଡ଼ିକୁ, କାହାଣୀଗୁଡ଼ିକୁ ଶୁଣି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗୀତା 2.12ରେ ଅର୍ଜୁନଙ୍କୁ କୁହାଯାଇଥିବା ସେହି ବାଣୀଟି ହେଲା, ନ ତ୍ୱେବାହଂ ଜାତୁ ନାସଂ ନତ୍ୱଂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ଅର୍ଥାତ୍ ଏପରି ନୁହେଁ ଯେ ମୁଁ କୌଣସି କାଳରେ ନଥିଲି, ତୁ ନଥିଲୁ ଅଥବା ଏହି ରାଜାମାନେ ନଥିଲେ, ପୁଣି ଏହାର ଆଗକୁ ଯେ ଆମେ ସବୁ ରହିବା ନାହିଁ ଏପରି ମଧ୍ୟ ନୁହେଁ।